ଅଶୋକାଷ୍ଟମୀ ଅବସରରେ ଆଠଗଡ଼ ବ୍ଲକ ରାଧାଦାମୋଦରପୁର ଗ୍ରାମରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବ୍ଲକରେ ଏହି ରଥଯାତ୍ରା ଏକ ନିଆରା ପରମ୍ପରା। ସବୁଠି ଦିନରେ ରଥଟଣା ହେଉଥିଲା ବେଳେ ରାଧାଦାମୋଦରପୁର ଗ୍ରାମରେ ଥିବା ଜମ୍ବେଶ୍ୱର ମହାଦେବଙ୍କ ପୀଠରେ ରାତିରେ ଟଣାଯାଇଥାଏ ରଥ। କାହିଁ କେଉଁ କାଳରୁ ଏହି ଗ୍ରାମରେ ରୁକୁଣା ରଥ ଅଣଲେଉଟା ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ମୁରବୀ ଭାଗୀରଥି କର ଗ୍ରାମରେ ରଥଯାତ୍ରା ଅବସରରେ କେଇ ଘଣ୍ଟା ପାଇଁ ରାଜା ଭାବେ ଅବତୀର୍ଣ୍ଣ ହୋଇ ରଥରେ ଛେରା ପହଁରା କରିଥାନ୍ତି। ଗ୍ରାମବାସୀମାନେ ପ୍ରଥମେ ଏକ ପଟୁଆରରେ ଆସି ଭାଗୀରଥି କରଙ୍କ ଘରେ ପହଞ୍ଚି ନିମନ୍ତ୍ରିତ କରି ଏକ ପଟୁଆରରେ ଜମ୍ବେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ନେଇଥାନ୍ତି। ବାଣ ରୋଷଣୀରେ ମନ୍ଦିରରୁ ଜମ୍ବେଶ୍ୱରଙ୍କୁ ରଥାରୂଢ଼ କରିବା ପରେ ରଥ ଉପରେ ଛେରା ପହଁରା କରିଥାନ୍ତି ଭାଗୀରଥି କର। ପରେ ରଥ ଟଣାଯାଇଥାଏ। ଚଳିତ ବର୍ଷ ମହାମାରୀ କରୋନା ଅପସରି ଯିବା ପରେ ରଥ ଭିଡ଼ିବା ପାଇଁ ତଥା ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ରାଧାଦାମୋଦରପୁର ଗ୍ରାମରେ। Bureau news, Udaya Labani.com।